ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବେରୋଜଗାରୀ ଶ୍ରମିକମାନଙ୍କ ପାଇଁ 1500 ଟଙ୍କାର ଆର୍ଥିକ ସହାୟତା ପ୍ୟାକେଜ୍ ଘୋଷଣା କରିଥିଲେ, ତେବେ ଏହି ପ୍ୟାକେଜରେ ଆପଣମାନଙ୍କୁ କେଉଁ ଦିନ ଟଙ୍କା ବଣ୍ଟନ କରାଯିବ ଏବଂ ଏଥିରେ କେଉଁମାନେ ପାଇବେ ଏବଂ ଆପଣମାନେ କିପରି ଏହି ଟଙ୍କା ପାଇପାରିବେ, ଏହା ବିଷୟରେ ଫୁଲ୍ ଡିଟେଲ୍ ଭିଡ଼ିଓ ଆମେ ନେଇକରି ଆସିଛୁ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଏବଂ ଆପଣମାନେ ଏହି ଭିଡ଼ିଓ ଦ୍ୱାରା କ୍ଲିଅର୍ ହେଇଯିବେ କି ଆପଣମାନଙ୍କୁ ଟଙ୍କା ମିଳିବ କି ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଶ୍ରମ କମିଶନର ଏନ୍ ମଥୁରମ ଲେଖିଥିବା ଚିଠିରେ ଦର୍ଶାଯାଇଛି କି କୋଠାବାଟି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। NIC ଦ୍ୱାରା ପ୍ରସ୍ତୁତ ଶ୍ରମିକ ଡାଟାବେସ୍ ସମସ୍ତ ଜିଲ୍ଲାର ପ୍ରଶାସନ ଓ ମହାନଗରୀ ନିଗମକୁ ପ୍ରଦାନ କରାଯିବ। ସ୍ୱତନ୍ତ୍ର ସହାୟତା ରାଶି ସମ୍ପୃକ୍ତ ହିତାଧିକାରୀଙ୍କ ଘର ଦୁଆରେ କିମ୍ବା ସେମାନଙ୍କ ଗାଁରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଜିଲ୍ଲା ୱାର୍ଡ଼ ଓ ଆବଶ୍ୟକ ଅର୍ଥରାଶି ଉଭୟ ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସହାୟତା ଅର୍ଥ ପ୍ରଦାନ ବେଳେ ହିତାଧିକାରୀମାନଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଓ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଅଧିକାରୀମାନେ ଯାଞ୍ଚ କରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ଶ୍ରମିକ କିମ୍ବା ଗତ 3 ବର୍ଷ ଧରି ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠି ବାବଦରେ କୌଣସି ଜମା ଦେଇନଥିବେ କିମ୍ବା ମୃତ୍ୟୁ ହୋଇଥିବା ଶ୍ରମିକମାନଙ୍କର ତଥ୍ୟ ଅଲଗା ଫର୍ମରେ ସଂଗ୍ରହ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଏହି ଅର୍ଥ ପ୍ରଦାନ ନେଇ ଜିଲ୍ଲା ଶ୍ରମ ଅଧିକାରୀ ନିଷ୍ପତ୍ତି ନେବେ। ପ୍ରତ୍ୟେକ ଦିନ କେତେ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଗଲା, ତାର ଟିକିନିକି ହିସାବ ବ୍ଲକ ସ୍ତରରେ ଅପଡେଟ୍ କରାଯିବ। ବଳକା ଅର୍ଥରାଶିକୁ ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କ ଯୁଗ୍ମ ବ୍ୟାଙ୍କ ଖାତାରେ ଜମା ରଖାଯିବ। ସ୍ୱତନ୍ତ୍ର ଆର୍ଥିକ ସହାୟତା ରାଶି ବଣ୍ଟନ ପୂର୍ବରୁ ବ୍ଲକ ଓ ସହରାଞ୍ଚଳର ୱାର୍ଡ଼ ସ୍ତରରେ କର୍ମଚାରୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ହିତାଧିକାରୀମାନଙ୍କ ଏକ ତାଲିକା ପ୍ରସ୍ତୁତ କରିବେ। ତେବେ ଅର୍ଥ ନେବାକୁ ଆସିଥିବା ପଞ୍ଜୀକୃତ ଶ୍ରମିକ ତାର BOC card ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଆର୍ଥିକ ସହାୟତା ପ୍ରଦାନରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ, ସେଥିପାଇଁ ଜିଲ୍ଲାପାଳ କିମ୍ବା ମହାନଗରୀ ନିଗମ କମିଶନର ଆବଶ୍ୟକ ପଦକ୍ଷେପ ନେଇପାରିବେ। ନିୟମିତ ପ୍ରତି ସପ୍ତାହରେ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇପାରିବେ। ନିୟମିତ ପ୍ରତି ସପ୍ତାହରେ ଜିଲ୍ଲା ପ୍ରଶାସନ ଏହି ଯୋଜନାରେ ଅଗ୍ରହିତ ନେଇ ରିପୋର୍ଟ ପ୍ରଦାନ କରିବେ। ଅର୍ଥରାଶି ପ୍ରଦାନ ପରେ ଉଭୟ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କର ଦରଖାସ୍ତ ଥାଇ ବିନିଯୋଗ ପ୍ରମାଣପତ୍ର ଶ୍ରମିକ କଲ୍ୟାଣ ବୋର୍ଡ଼କୁ ପଠାଯିବ। ଯୋଜନାରେ କାର୍ଯ୍ୟକାରିତାରେ ଯଦି କୌଣସି ଅନିୟମିତତା ବା ଆର୍ଥିକ ହେରଫେର ଅଭିଯୋଗ ହୁଏ, ତାହେଲେ ସେଥିପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଆଇନ ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ମିଳିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣ ଆପଣ ସାଙ୍ଗମାନଙ୍କ କତିକି ନିଶ୍ଚିତ ଭାବେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ପ୍ରତ୍ୟେକ ତଥ୍ୟ ଠିକ୍ସେ ମିଳିପାରିବ ଏବଂ ସେମାନେ ଆର୍ଥିକ ସହାୟତା ରାଶି ଅତି ସହଜରେ ପାଇପାରିବେ। Thank you.